କୋର୍ଟ ଙ୍କ ରାୟ ପରେ ଭୋ ଭୋ ହୋଇ କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ସ୍ୱାମୀ ଅନୁପ ମହାନ୍ତିଙ୍କ କଥାକୁ ମନେ ପକାଇ କୋର୍ଟ ଙ୍କ ରାୟ ପରେ ଏବେ କାନ୍ଦିବାକୁ ଲାଗିଛନ୍ତି। ତେବେ ଆପଣମାନେ କହି ରଖୁଛୁ କି ଏବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ପାରିବାରିକ ବିବାଦ ଲାଗି କେସ୍ ଚାଲିଛି କୋର୍ଟରେ। ଏରି ଭିତରେ ବର୍ତ୍ତମାନ ସମୟରେ ସେମାନଙ୍କ କେଉଁଦିନ ସମାଧାନ, ଏହାକୁ ନେଇ ସମସ୍ତ ଲୋକମାନେ ପ୍ରଶ୍ନବାଚୀ କରୁଥିବାର ସୂଚନା ଆସୁଛି। ଏହାରି ଭିତରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏହାରି ଭିତରେ ଚାହୁଁଛନ୍ତି ଅଭିନେତା ଅନୁପ ମହାନ୍ତି ସହିତ ରହିବା ପାଇଁ। ହେଲେ ଏବେ ବି ଅଭିନେତା ଅନୁପ ମହାନ୍ତି ଡିଭୋର୍ସ ନେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛି। ଏହାକୁ ନେଇ ବର୍ତ୍ତମାନ ସମୟରେ କେସ୍ ଚାଲୁ ରହିଛି ଅନେକ ଦିନ ଧରି। ଦୀର୍ଘ 4ରୁ 5 ବର୍ଷ ବର୍ତ୍ତମାନ ସମୟରେ ଏହି କେସ୍ଟି କୋର୍ଟରେ ଗଡ଼ି ଚାଲିଛି ଏବଂ ଓଡ଼ିଶା ହାଇକୋର୍ଟ ଏହାରି ପରେ ବର୍ତ୍ତମାନ ସମୟରେ ରାୟ ଶୁଣାଇଛନ୍ତି। ସେ କହିଛନ୍ତି, କଟକ ଫ୍ୟାମିଲି କୋର୍ଟକୁ ଅର୍ଡର ଦେଇଛନ୍ତି କି ଆଗାମୀ ଯେଉଁ 3 ମାସ ଆସିବ, ସେ 3 ମାସ ମଧ୍ୟରେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ କେସ୍ର ଫାଇନାଲ ହେବ, ଏହାର ଶୁଣାଣି ହେବ। ଏହାକୁ ନେଇ ବର୍ତ୍ତମାନ ସମୟରେ ଲୋକମାନେ ସମସ୍ତେ ଚର୍ଚ୍ଚା କରୁଛନ୍ତି କି କାଳେ ଏହି ଶୁଣାଣିରେ ଏକାଠି ନ ହୋଇ କୁଆଡ଼େ ଅଲଗା ହୋଇପାରନ୍ତି ବର୍ଷା ଅନୁଭବ, ଯାହାକୁ ଶୁଣିବା ପରେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା କଇଁ କଇଁ କାନ୍ଦୁଥିବାର ଜଣା।